ଆପଣମାନଙ୍କର କମେଣ୍ଟ ନେଇକି ଆଜିର ଏ ଭିଡ଼ିଓଟି ବନେଇଛି। ଆପଣମାନେ ଏ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା କମେଣ୍ଟ କଲେ। ମୁଁ ଭାବିଲି ନା, ଏଥରକ ଭିଡ଼ିଓ ବନେଇ ନେବା, ନହେଲେ ଆପଣ ମୋ ଅବସ୍ଥାଟା ଏମିତି କରିବେ ଯେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ, ତାହା ଆପଣ ଆପଣଙ୍କ ନିଜ ଫୋନ୍ରେ ଚେକ୍ କରିପାରିବେ। ଯଦି ବି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି, ତା ନାଁ ବି ଆପଣ ପୁରା ଚେକ୍ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିବେ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିବେ। ଭଲସେ ଦେଖନ୍ତୁ, ମୁଁ ଯେଉଁ ଭଳିଆ ଲେଖୁଛି, ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଆଧାର କାର୍ଡ଼ ଲିଙ୍କ ବ୍ୟାଙ୍କ ଷ୍ଟାଟସ୍। ଏଇଭଳି ଲେଖିବେ, ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲେଖା ଆସିଯିବ ଚେକ୍ ଆଧାର ବ୍ୟାଙ୍କ ଲିଙ୍କ ଷ୍ଟାଟସ୍। ଭଲସେ ଦେଖୁଛନ୍ତି ଏଠି? ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିବେ, ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଦେଖନ୍ତୁ, ପୁରା ସର୍ଟକଟ୍ ଜିନିଷ। ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ହିଁ ଆପଣ ଚେକ୍ କରିପାରିବେ, ନହେଲେ ଚେକ୍ କରିପାରିବେନି। ଦେଖନ୍ତୁ, ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପାଇଁ କହୁଛି। ସିମ୍ପଲି ଆପଣ ଆପଣଙ୍କ ଏଇ ଜାଗାରେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ତା ତଳେ ଆପଣଙ୍କୁ ସିକ୍ୟୁରିଟି କୋଡ଼୍ ମାଗୁଛି। ଯେମିତିକି ଦେଖନ୍ତୁ, ମୋର ଏଠି ଯେଉଁ ଟାଇପ୍ର ସିକ୍ୟୁରିଟି କୋଡ଼୍ ଲେଖା ହେଇଛି, ସେଇ ଟାଇପ୍ର ଆପଣଙ୍କର ବି ଅପସନ୍ ଆସିବ। ପ୍ରତିଥରକ ଅଲଗା ଅଲଗା ଟାଇପ୍ର ସିକ୍ୟୁରିଟି କୋଡ଼୍ ଆସିବ। ତ ସେ ସିକ୍ୟୁରିଟି କୋଡ଼୍ ଯେଉଁଭଳି ଲେଖା ହେଇଥିବ, ଆପଣଙ୍କୁ ଏ ଜାଗାରେ ସେମିତି ଲେଖିବାର ଅଛି। ଲେଖି ସାରିକି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବ, ସେଠିକି ଗୋଟେ OTP message ଦ୍ୱାରା ଆସିବ। ତ ସେ OTPଟାକୁ ବି ମୁଁ ଏଠି ସବମିଟ୍ କରିଦେଲି। ତାପରେ ଦେଖନ୍ତୁ, ତଳେ ଆପଣ ଯେଉଁ ସବମିଟ୍ର ଅପସନ୍ ଆସିବ, ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି। ସିମ୍ପଲି ଆପଣ ଯେତେବେଳେ ସେଇଠି ଖାଲି କ୍ଲିକ୍ କରି ନେଉଛନ୍ତି, ଦେଖନ୍ତୁ, ତାପରେ ଆପଣଙ୍କ ଆଗରେ ପୁରା ଡିଟେଲ୍ସ ପଳେଇ ଆସିବ, ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଛି ନା ନାହିଁ, ଆଉ ଯଦି ବି ଲିଙ୍କ୍ ହେଇଛି, ତାହେଲେ କେଉଁ ବ୍ୟାଙ୍କରେ ହେଇଛି। ଦେଖନ୍ତୁ, ବ୍ୟାଙ୍କର ନାଁ ବି ଟୋଟାଲ୍ ଆସିଗଲା। କେଉଁ ଡେଟ୍ରେ ମାନେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ୍ କରିଥିଲେ ବ୍ୟାଙ୍କ ଆକାଉଣ୍ଟ ସହିତ, ସେ ଡେଟ୍ ବି ଆସିଗଲା। ଟୋଟାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼ ଆକ୍ଟିଭ୍ ଅଛି ନା ନାହିଁ, ଲିଙ୍କ୍ ହେଇକି ଅଛି ନା ନାହିଁ, ସେଇଟା ବି ଆପଣଙ୍କ ଶୋ କରିଗଲା। ତ ଏଇ ପ୍ରୋସେସ୍ ଆପଣ ଚାହିଁଲେ ଘରେ ବସି ନିଜ ଫୋନ୍ ଦ୍ୱାରା ହିଁ ଚେକ୍ କରିନେଇପାରିବେ।